ନମସ୍କାର ବନ୍ଧୁଗଣ, ମୁଁ ଅମରେନ୍ଦ୍ର ଜେନା ସ୍ୱାଗତ ଜଣାଉଛି ଆମ ଚ୍ୟାନେଲ୍ ଜାଣିବା କଥାକୁ। ବନ୍ଧୁଗଣ, ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରିବାକୁ ଭୁଲନ୍ତୁ ନାହିଁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିନିଅନ୍ତୁ। ଏହାଦ୍ୱାରା ଯେକୌଣସି ନୂତନ ଭିଡ଼ିଓ ମୁଁ ଅପଲୋଡ଼ କରିବି, ତାହା ଆପଣମାନେ ପ୍ରଥମେ ଦେଖିପାରିବେ ଏବଂ ମୋ ଚ୍ୟାନେଲ୍ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ।
ବନ୍ଧୁଗଣ, ଫଳ ଖାଇବା ସମସ୍ତଙ୍କୁ ଭଲ ଲାଗିଥାଏ, ସେ ଯେକୌଣସି ଫଳ ହେଉନା କାହିଁକି। ଆଜି ମୁଁ ଆପଣଙ୍କ ସହ ଆଲୋଚନା କରିବି ଅମୃତଭଣ୍ଡା ବିଷୟରେ। ପାଚିଲା ଅମୃତଭଣ୍ଡା ଖାଇବା ମିଠା ଏବଂ ସ୍ୱାଦିଷ୍ଟ ଲାଗିଥାଏ। ଯଦି ଆପଣ 7 ଦିନ ପର୍ଯ୍ୟନ୍ତ ଅମୃତଭଣ୍ଡାର ସେବନ କରିବେ, ତାହାଦ୍ୱାରା ବହୁତ ସାରା ରୋଗକୁ ଦୂର କରାଯାଇପାରିବ। ଏଥିପାଇଁ ଡକ୍ଟର ବି ରୋଗୀଙ୍କୁ ଅମୃତଭଣ୍ଡା ଖାଇବା ପାଇଁ ପରାମର୍ଶ ଦେଇଥାନ୍ତି। ବନ୍ଧୁଗଣ, ଆଜିର ବିଷୟବସ୍ତୁଟି ହେଲା 7 ଦିନ ପର୍ଯ୍ୟନ୍ତ ଅମୃତଭଣ୍ଡା ଖାଇବା ଦ୍ୱାରା ମୂଳରୁ ଶେଷ ହୋଇଯିବ ଏହିସବୁ ରୋଗ। ଏବେ ଚାଲନ୍ତୁ ଆଲୋଚନା କରିବା ଅମୃତଭଣ୍ଡା ଖାଇବାର ଆଶ୍ଚର୍ଯ୍ୟଜନକ ଫାଇଦା ବିଷୟରେ। ପ୍ରଥମତଃ, ଯଦି ଆପଣଙ୍କର ମୋଟାପଣକୁ ନେଇ ଆପଣ ଦୁଃଖୀ ଅଛନ୍ତି, ତେବେ ନିୟମିତ ଅମୃତଭଣ୍ଡା ସେବନ କରିବା ଦ୍ୱାରା ଆପଣଙ୍କର ମୋଟାପଣ ଦୂର ହୋଇପାରିବ। କାରଣ ଅମୃତଭଣ୍ଡାରେ ବହୁମାତ୍ରାରେ ଫାଇବର ମିଳିଥାଏ, ଯାହା ଓଜନ ହଟାଇବାରେ ବହୁ ସାହାଯ୍ୟ କରିଥାଏ। ଦ୍ୱିତୀୟରେ, ଅମୃତଭଣ୍ଡା ଖାଇବା ଦ୍ୱାରା କେବଳ ଶାରୀରିକ ଦୁର୍ବଳତା ହିଁ ଠିକ୍ ହୋଇନଥାଏ, ବରଂ ରୋଗଠୁ ଲଢ଼ିବାର କ୍ଷମତା ଥାଏ। ଅମୃତଭଣ୍ଡାରେ ଭିଟାମିନ୍ ସି ବହୁ ମାତ୍ରାରେ ମିଳିଥାଏ। ଅମୃତଭଣ୍ଡା ଖାଇବା ଦ୍ୱାରା ଆପଣ ସାଧାରଣ ଲୋକଙ୍କ ତୁଳନାରେ ଅଧିକ ସୁସ୍ଥ ରୁହନ୍ତି। ତୃତୀୟରେ, ଅମୃତଭଣ୍ଡାରେ ବହୁ ପ୍ରକାରର ଭିଟାମିନ୍ ମିଳିଥାଏ, ଯେମିତିକି ଭିଟାମିନ୍ ସି, ଭିଟାମିନ୍ ଏ ଇତ୍ୟାଦି। ଭିଟାମିନ୍ ଏ ଆମର ଆଖି ପାଇଁ ବହୁ ଲାଭଦାୟକ ଅଟେ। ଆଖିରେ ଜଡ଼ିତ ସମସ୍ତ ସମସ୍ୟାକୁ ଅମୃତଭଣ୍ଡା ଶେଷ କରିଦେଇଥାଏ। ଚତୁର୍ଥରେ, ଅମୃତଭଣ୍ଡା ଖାଇବାର ସବୁଠାରୁ ବଡ଼ ଫାଇଦା ଏହା ଅଟେ କି ଏହାଦ୍ୱାରା ପାଚନ କ୍ରିୟା ଠିକ୍ ରହିଥାଏ, ଯେଉଁ କାରଣରୁ ଗ୍ୟାସ୍ ଭଳି ସମସ୍ୟା ଉତ୍ପନ୍ନ ହୁଏ ନାହିଁ। ପଞ୍ଚମ ଏବଂ ଶେଷରେ, ମାସିକ ଧର୍ମ ସମୟରେ ମହିଳାମାନଙ୍କ ପାଇଁ ଅମୃତଭଣ୍ଡାର ସେବନ ଭଲ ହୋଇଥାଏ। ଅମୃତଭଣ୍ଡା ଖାଇବା ଦ୍ୱାରା ମହିଳାମାନଙ୍କୁ କଷ୍ଟରୁ ଆରାମ ମିଳିଥାଏ। ତେବେ ବନ୍ଧୁଗଣ, ଏହା ଥିଲା ଆଜିର ବିଷୟବସ୍ତୁ, 7 ଦିନ ପର୍ଯ୍ୟନ୍ତ ଅମୃତଭଣ୍ଡା ଖାଇବା ଦ୍ୱାରା ମୂଳରୁ ଶେଷ ହୋଇଯିବ ଏହିସବୁ ରୋଗ। ଆଶା କରୁଛି ମୋର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ମୋର ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏହାଦ୍ୱାରା ଯେକୌଣସି ନୂତନ ଭିଡ଼ିଓ ମୁଁ ଅପଲୋଡ଼ କରିବି, ତାହା ଆପଣମାନେ ପ୍ରଥମେ ଦେଖିପାରିବେ ଏବଂ ମୋ ଚ୍ୟାନେଲ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।